ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଜାଣି ରଖିବା ନିହାତି ଆବଶ୍ୟକ। ପାନ୍ କାର୍ଡ, ଆଧାର କାର୍ଡ ଠାରୁ କ୍ରେଡିଟ୍ କାର୍ଡ ଯାଏଁ ଅନେକ ନିୟମ ବଦଳିବାକୁ ଯାଉଛି। ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍ ବଦଳା ଯାଇପାରିବ। ତା ପୂର୍ବରୁ ପାଖରେ ଥିବା 2000 ଟଙ୍କା ନୋଟ୍କୁ ନିକଟସ୍ଥ ବ୍ୟାଙ୍କ ଶାଖାରେ ନଗଦ ଆକାରରେ ବଦଳାଇ ଦିଆଯିବା ଉଚିତ। ଏହାକୁ ବାଦ ଦେଲେ ମାଗଣାରେ ଆଧାର ତଥ୍ୟ ଅପଡେଟ୍ କରିବାର ସୁବିଧା 14 ସେପ୍ଟେମ୍ବର ଯାଏଁ ରହିଛି। ଆହୁରି ମଧ୍ୟ ଯଦି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ ଅଛି, ତେବେ ସେପ୍ଟେମ୍ବର ପରେ କିଛି କାରବାର ଉପରେ ବିଶେଷ ରିହାତିର ଲାଭ ପାଇପାରିବେ ନାହିଁ ଗ୍ରାହକ। ଏହା ସହିତ ସେପ୍ଟେମ୍ବର ଆରମ୍ଭରୁ କାର୍ଡ ରଖିଥିବା ଗ୍ରାହକଙ୍କୁ ବାର୍ଷିକ ଶୁଳ୍କ ଭାବରେ ଜିଏସ୍ଟି ସହିତ 12,500 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଜଣେ ନାଗରିକ ଅଗଷ୍ଟ ମାସ ସୁଦ୍ଧା ପ୍ୟାନ୍ ଓ ଆଧାରକୁ ସଂଯୋଗ କରିନାହାନ୍ତି, ତେବେ ଅକ୍ଟୋବର ମାସ ପରେ ତାଙ୍କ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ସମୟ ଥାଉ ଥାଉ ଏହିସବୁ ଜିନିଷ ଉପରେ ଧ୍ୟାନ ଦେଇ ତାକୁ ଠିକ୍ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।